ପେହେଲଗାମ ହତ୍ୟାକାଣ୍ଡର ପ୍ରତିଶୋଧ କେତେ ଭୟଙ୍କର ଥିଲା, ତାହା ଆପଣମାନେ ଦେଖିଛନ୍ତି। ମଙ୍ଗଳବାର ରାତିରେ ଅପରେସନ ସିନ୍ଦୁର ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର ନଅଟି ସ୍ଥାନରେ ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। କୁହାଯାଉଛି, ଭାରତର ଏହି ଏୟାର ଷ୍ଟ୍ରାଇକ୍ରେ ଶତାଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ମାସୁଦ ଆଝର ପରିବାର 10 ଜଣ ସଦସ୍ୟ ବି ନିହତ ଅଛନ୍ତି। ପାକିସ୍ତାନ ଭିତରେ ପଶି କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଆକ୍ରମଣ କଲା। ଚାହିଁଥିଲେ ପାକିସ୍ତାନର ସାମରିକ ପ୍ରତିଷ୍ଠାନ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ବୋମା ମାଡ଼ କରିପାରିଥାନ୍ତା। ତେବେ ନିଜ ଦେଶରେ ଆତଙ୍କବାଦୀଙ୍କ ଉପରେ ଭାରତର ପ୍ରହାରକୁ ବରଦାସ୍ତ କରିପାରିଲାନି ପାକିସ୍ତାନ। କାଶ୍ମୀର ସୀମାନ୍ତ ଜନବସତି ଉପରକୁ ଗୁଳିଗୋଳା ବର୍ଷା କରିବା ସହ ଦେଶର 15ଟି ସହର ଉପରେ ମିସାଇଲ ଆକ୍ରମଣ କଲା। ଭାରତ S-400 air defence system ମାଧ୍ୟମରେ ପାକିସ୍ତାନର ମିସାଇଲ ଆକ୍ରମଣକୁ ପଣ୍ଡ କରିଦେଲା। କୌଣସି ଗୋଟିଏ ବି ପାକିସ୍ତାନୀ ମିସାଇଲ ଭାରତର ବାୟୁସୀମା ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଭାରତର ଡିଫେନ୍ସ ସିଷ୍ଟମ ତାକୁ ଆକାଶରେ ହିଁ ନଷ୍ଟ କରିଦେଲା। ତେବେ ପାକିସ୍ତାନ ଏହି ଆକ୍ରମଣର ଜବାବ ଦେଇଛି ଭାରତ। ଗତକାଲି ସକାଳ 10ଟାରେ ପ୍ରଥମେ ଲାହୋର ସହରର ବିଭିନ୍ନ ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ବିସ୍ଫୋରଣ କଲା ଭାରତ। ଲାହୋରକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନ ବ୍ୟବହାର କରୁଥିବା ଚୀନ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତୀୟ ଡ୍ରୋନ୍ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ସହ ବିସ୍ଫୋରଣ କରିବାର ସଫଳ ହେଲା। କେବଳ ଲାହୋର ନୁହେଁ, କରାଚି, ରାୱଲପିଣ୍ଡି ଭଳି ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସହରରେ ମଧ୍ୟ ଭାରତ ଏକାଧିକ ବିସ୍ଫୋରଣ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଲାହୋର ବିସ୍ଫୋରଣର ଅନେକ ସମୟ ପର୍ଯ୍ୟନ୍ତ ପାକିସ୍ତାନ ଜାଣିପାରିଲାନି କିଏ ଆକ୍ରମଣ କରିଛି, ବିସ୍ଫୋରଣ ହେଲା କେମିତି। ଭାରତର ଏହି ଆକ୍ରମଣର ପାକିସ୍ତାନ ବୁଝିବା ଦରକାର ଯେ ଭାରତର ସାମରିକ ଶକ୍ତି କେତେ। ଏହା ସତ୍ତ୍ୱେ ବି ପାକିସ୍ତାନ ନିଜ ସାମରିକ ଶକ୍ତି ଭାରତ ଆଗରେ ଦେଖାଇବାକୁ ଚାହୁଁଛି। ଯୁଦ୍ଧ ଚାହୁଁନଥିବା ଭାରତ ପାକିସ୍ତାନର ରଣହୁଙ୍କାରକୁ ସ୍ୱୀକାର କରିଛି। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।